ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 third semester history honours course 6ର unit 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 1ର ସମସ୍ତ 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ମାନେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟଟିକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ବର୍ତ୍ତମାନ ଆମମାନେ କୋର୍ସ 6ର ୟୁନିଟ୍ 1 ଆଲୋଚନା କରିବା। ତ ୟୁନିଟ୍ 1ର ବିଷୟବସ୍ତୁଟି କ'ଣ ଅଟେ? ୟୁନିଟ୍ 1ର ବିଷୟବସ୍ତୁଟି ହେଉଛି ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ। ତ ୟୁନିଟ୍ 1ର ବିଷୟବସ୍ତୁଟି କ'ଣ ଅଟେ? ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ। ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ୟୁରୋପରେ ଡେସ୍ ଶତାବ୍ଦୀ ଠାରୁ ଡେସ୍ ଶତାବ୍ଦୀ ପର୍ଯ୍ୟନ୍ତ ସାମନ୍ତବାଦ ପ୍ରଥା ପ୍ରଚଳିତ ଥିଲା। In Europe from dash to dash century there was the prevalence of feudalism. ତ ଉତ୍ତରଟି କ'ଣ ଅଟେ? ଚତୁର୍ଥ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ୟୁରୋପରେ ସାମନ୍ତବାଦ ପ୍ରଥାଟି କ'ଣ ହେଇଥିଲା ନା ପ୍ରଚଳନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ଦେଖିବା। ୟୁରୋପରେ ନବଜାଗରଣ ଆନ୍ଦୋଳନ ଆରମ୍ଭ ସହ ଡେସ୍ ପ୍ରଥାର ଅନ୍ତ ଘଟିଥିଲା। With the arrive of Renaissance in Europe, dash system was eliminated. ତ ପ୍ରଶ୍ନଟି ଏଠାରେ ମାନେ କ'ଣ ଦେଖିଲେ? ୟୁରୋପରେ ନବଜାଗରଣ ଆନ୍ଦୋଳନ ଆରମ୍ଭ ସହ ଡେସ୍ ପ୍ରଥାର ଅନ୍ତ ଘଟିଥିଲା। ଉତ୍ତରଟି ହେଇଯିବ ସାମନ୍ତ ପ୍ରଥା। 3 ନମ୍ବର ପ୍ରଶ୍ନଟି କ'ଣ ଅଟେ? ସାମନ୍ତବାଦ ବ୍ୟବସ୍ଥା ଡେସ୍ ଓ ଡେସ୍ ଆଧାରରେ ବଞ୍ଚିତ ରହିଥିଲା। Feudal systems was based on dash and dash principles. ତ ଉତ୍ତରଟି ହେଇଯିବ ଧ୍ୱଂସାବଶେଷ ଓ ବିପର୍ଯ୍ୟୟରୁ ଉଦ୍ଧାର ହୋଇଥିଲା। କେଉଁ ବିଷୟଟି ନା ସାମନ୍ତବାଦ ବ୍ୟବସ୍ଥା ଏହି ଦୁଇଟି ଆଧାରରେ କ'ଣ ହେଇଥିଲା ନା ବଞ୍ଚିତ ହୋଇଥିଲା। କ'ଣ କ'ଣ ନା ଧ୍ୱଂସାବଶେଷ ଓ ବିପର୍ଯ୍ୟୟରୁ ଉଦ୍ଧାର। 4 ନମ୍ବର ପ୍ରଶ୍ନଟି କ'ଣ ଅଟେ? ସାମନ୍ତବାଦରୁ ପୁଞ୍ଜିବାଦ ପରିବର୍ତ୍ତିତ ହେବାର ମୁଖ୍ୟ କାରଣ dash. The main reason for change of feudalism to capitalism was dash. ତ ଉତ୍ତରଟି କ'ଣ ହେଇଯିବ? ବାଣିଜ୍ୟର ବିକାଶ। ତ ସାମନ୍ତବାଦରୁ ପୁଞ୍ଜିବାଦ ପରିବର୍ତ୍ତିତ ହେବାର ମୁଖ୍ୟ କାରଣ କ'ଣ ଅଟେ? ବାଣିଜ୍ୟର ବିକାଶ। ଉତ୍ତରଟି ହେଇଯିବ ବାଣିଜ୍ୟର ବିକାଶ। 5 ନମ୍ବର ପ୍ରଶ୍ନଟି ହେଉଛି, ଚତୁର୍ଦ୍ଦଶ ଶତାବ୍ଦୀରେ ସାମନ୍ତବାଦ ଦୁର୍ବଳ ହେବାର ଏକ କାରଣ ଡେସ୍ ଥିଲା। In 14th century feudalism became weak due to dash cause. ତ ଉତ୍ତରଟି ହେଇଯିବ ଜନସଂଖ୍ୟା ହ୍ରାସ। ତ ଜନସଂଖ୍ୟା ହ୍ରାସ ହେତୁ କ'ଣ ହେଇଥିଲା? ଚତୁର୍ଦ୍ଦଶ ଶତାବ୍ଦୀରେ ସାମନ୍ତବାଦ ଦୁର୍ବଳ ହୋଇଥିଲା। 6 ନମ୍ବର ପ୍ରଶ୍ନଟି କ'ଣ ଅଟେ? ୟୁରୋପରେ ଏକ କୃଷିଭୂମି ଆଧାରିତ ଅର୍ଥନୀତିରୁ ଡେସ୍ ଅର୍ଥନୀତିକୁ ରୂପାନ୍ତରିତ ହୋଇଥିଲା। In Europe, agricultural economy was transferred to dash economy. ଉତ୍ତରଟି ହେଇଯିବ ନଗଦ ଅର୍ଥଭିତ୍ତିକ ଅର୍ଥନୀତି। ତ ଉତ୍ତରଟି କ'ଣ ହେଇଯିବ? ନଗଦ ଅର୍ଥଭିତ୍ତିକ ଅର୍ଥନୀତି। 7 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଉତ୍ତର ଇଟାଲୀର ଡେସ୍ ସହର ଏକ ପ୍ରମୁଖ ପଶମ ଶିଳ୍ପ କେନ୍ଦ୍ର ଥିଲା। In North Italy, dash city was famous for woollen industry. ଉତ୍ତରଟି ହେଇଯିବ ଫ୍ଲୋରେନ୍ସ। ତ ଫ୍ଲୋରେନ୍ସ ହେଉଛି ଉତ୍ତର ଇଟାଲୀର ସହର। ଏହା କ'ଣ ପାଇଁ ପ୍ରସିଦ୍ଧ ଅଟେ ନା ପ୍ରମୁଖ ପଶମ ଶିଳ୍ପ କେନ୍ଦ୍ର ପାଇଁ ପ୍ରସିଦ୍ଧ ଅଟେ। 8 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଡେସ୍ ଖ୍ରୀଷ୍ଟରେ ଇଂଲଣ୍ଡରେ ପ୍ରଚଣ୍ଡ ଅଗ୍ନିକାଣ୍ଡ ଘଟିଥିଲା। In dash AD there was a great fire in London. ଉତ୍ତରଟି ହେଇଯିବ 1666 ଖ୍ରୀଷ୍ଟୀୟରେ କ'ଣ ହେଇଥିଲା ନା ଲଣ୍ଡନରେ ପ୍ରଚଣ୍ଡ ଅଗ୍ନିକାଣ୍ଡ ଘଟିଥିଲା। 9 ନମ୍ବର ପ୍ରଶ୍ନଟି କ'ଣ ଅଟେ? ବର୍ଲିନ ବିଜ୍ଞାନ ଏବଂ ସାହିତ୍ୟ ରାଜକୀୟ ଅନୁଷ୍ଠାନକୁ ଡେସ୍ ପୃଷ୍ଠପୋଷକତା କରିଥିଲେ। Berlin Royal Academy of Science and letter was patronized by dash. ତ ଉତ୍ତରଟି କ'ଣ ହେଇଯିବ? ପ୍ରୁସିଆର ମହାନ ଫ୍ରେଡେରିକ୍। ତ ପ୍ରୁସିଆର ମହାନ ଫ୍ରେଡେରିକ୍ କ'ଣ କରିଥିଲେ? ବର୍ଲିନ ବିଜ୍ଞାନ ଓ ସାହିତ୍ୟ ରାଜକୀୟତାର ଅନୁଷ୍ଠାନକୁ କ'ଣ କରିଥିଲେ? ପୃଷ୍ଠପୋଷକତା କରିଥିଲେ। 10 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଡେସ୍ ଖ୍ରୀଷ୍ଟୀୟରେ ଡେସ୍ଙ୍କ ଦ୍ୱାରା ଲଣ୍ଡନ ରାଜକୀୟ ସମାଜ ପ୍ରତିଷ୍ଠା ହୋଇଥିଲା। In dash and by dash the Royal Society of London was established. ଉତ୍ତରଟି ହେଇଯିବ 1660 ଖ୍ରୀଷ୍ଟୀୟରେ ଚାର୍ଲସ ଦ୍ୱିତୀୟଙ୍କ ଦ୍ୱିତୀୟଙ୍କ ଦ୍ୱାରା କ'ଣ ହେଇଥିଲା? ଲଣ୍ଡନ ରାଜକୀୟ ସମାଜଟି ପ୍ରତିଷ୍ଠା ହୋଇଥିଲା। 11 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଡେସ୍ ଗୁଡ଼ିକ ସାମନ୍ତବାଦୀ ସମାଜର ଏକ ଅଂଶ ବିଶେଷ। Dash are the part of feudal society. ଉତ୍ତରଟି ହେଇଯିବ ସହର। ସହର ହେଉଛି ସାମନ୍ତବାଦୀ ସମାଜର ଏକ ଅଂଶ। ବର୍ତ୍ତମାନ ଦେଖିବା ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ଗୁଡ଼ିକ। ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଥମ ପ୍ରଶ୍ନଟି ହେଲା, ୟୁରୋପରେ କେବେ ସାମନ୍ତବାଦ ପ୍ରଥା ପ୍ରଚଳନ ଥିଲା? When feudalism system was prevailed in Europe? ଉତ୍ତରଟି ହେଉଛି, ଚତୁର୍ଥ ଶତାବ୍ଦୀ ଆରମ୍ଭରୁ ଚତୁର୍ଦ୍ଦଶ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ସାମନ୍ତବାଦ ପ୍ରଥା କ'ଣ ହେଇଥିଲା ନା ପ୍ରଚଳିତ ଥିଲା। 2 ନମ୍ବର ପ୍ରଶ୍ନଟି ହେଲା, କେବେ ଇଟାଲୀରେ ସାମନ୍ତବାଦ ପ୍ରଥାର ବିଲୋପ ଘଟିଥିଲା? When feudalism system in Europe was declined? ତ ଉତ୍ତରଟି ହେଇଯିବ, ନବଜାଗରଣ ଆନ୍ଦୋଳନର ସମୟରେ କ'ଣ ହେଇଥିଲା ନା ଇଟାଲୀରେ ସାମନ୍ତବାଦ ପ୍ରଥାର ବିଲୋପ ଘଟିଥିଲା। 3 ନମ୍ବର ପ୍ରଶ୍ନଟି ହେଉଛି, କେବେ ସାମନ୍ତବାଦ ୟୁରୋପୀୟ ସମାଜକୁ ଏକ ପୁଞ୍ଜିବାଦ ସମାଜରେ ପରିବର୍ତ୍ତିତ ବା ପରିବର୍ତ୍ତନ କରିଥିଲା? When feudalism in Europe was changed to capitalistic society? ଉତ୍ତରଟି ହେଇଯିବ, ନବଜାଗରଣର ସମୟରେ ସାମନ୍ତବାଦୀ ୟୁରୋପୀୟ ସମାଜକୁ ଏକ ପୁଞ୍ଜିବାଦୀ ସମାଜରେ ପରିବର୍ତ୍ତିତ କରିଥିଲା। 4 ନମ୍ବର ପ୍ରଶ୍ନଟି ହେଲା, ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନର ମୁଖ୍ୟ କାରଣ କ'ଣ? What was the main cause for transition from feudalism to capitalism? ଉତ୍ତରଟି ହେଇଯିବ ବାଣିଜ୍ୟର ବିକାଶ। ତ ଉତ୍ତରଟି କ'ଣ ହେଇଯିବ? ବାଣିଜ୍ୟର ବିକାଶ। 5 ନମ୍ବର ପ୍ରଶ୍ନଟି ହେଲା, ୟୁରୋପରେ କୁଖ୍ୟାତ ମରୁଡ଼ି କେବେ ଦେଖାଦେଇଥିଲା? When there was a great famine in Europe was witnessed? 1315 ଠାରୁ 1350 ଖ୍ରୀଷ୍ଟୀୟ ମଧ୍ୟରେ କ'ଣ ହେଇଥିଲା ନା ୟୁରୋପରେ କୁଖ୍ୟାତ ମରୁଡ଼ି ଦେଖା ଦେଇଥିଲା। 6 ନମ୍ବର ପ୍ରଶ୍ନଟି କ'ଣ ଅଟେ? ୟୁରୋପରେ ପ୍ଲେଗ୍ ମହାମାରୀ କେବେ ଦେଖାଦେଇଥିଲା? When the Black Death was witnessed in Europe? 1348 ଖ୍ରୀଷ୍ଟାବ୍ଦଠୁ 1350 ଖ୍ରୀଷ୍ଟାବ୍ଦ ମଧ୍ୟରେ କ'ଣ ହେଇଥିଲା ନା ୟୁରୋପରେ ପ୍ଲେଗ୍ ମହାମାରୀ ଦେଖା ଦେଇଥିଲା। 7 ନମ୍ବର ପ୍ରଶ୍ନଟି କ'ଣ ଅଟେ? କେଉଁ କାରଣ ପାଇଁ ସାମନ୍ତବାଦରୁ ପୁଞ୍ଜିବାଦ ପ୍ରତିଷ୍ଠା ହେବା ସମ୍ପର୍କରେ ପଲ ସ୍ୱିଜି କି ମନ୍ତବ୍ୟ ପ୍ରଦାନ କରିଥିଲେ? For which reason feudalism was changed to capitalism in Europe? What was the opinion of Paul Sweezy? ତ ଉତ୍ତରଟି ହେଇଯିବ, ବାଣିଜ୍ୟର ପ୍ରାବଲ୍ୟତା, ଅର୍ଥନୈତିକ ସମ୍ପ୍ରସାରଣ ଯୋଗୁଁ ସାମନ୍ତବାଦ ବିଲୋପ କରି ପୁଞ୍ଜିବାଦର ପ୍ରତିଷ୍ଠା ହୋଇଥିଲା। ତ ଉତ୍ତରଟି କ'ଣ ଅଟେ ନା ବାଣିଜ୍ୟର ପ୍ରାବଲ୍ୟତା, ଅର୍ଥନୈତିକ ସମ୍ପ୍ରସାରଣ ଯୋଗୁଁ ସାମନ୍ତବାଦ ବିଲୋପ କରି ପୁଞ୍ଜିବାଦ ପ୍ରତିଷ୍ଠା ହୋଇଥିଲା। 8 ନମ୍ବର ପ୍ରଶ୍ନଟି କ'ଣ ଅଟେ? ସାମନ୍ତବାଦ ବ୍ୟବସ୍ଥାର ଆଭ୍ୟନ୍ତରୀଣ ଶକ୍ତିର ପରିପ୍ରକାଶ କ'ଣ ଥିଲା? What was the internal power that exist in feudal systems? ତ ସାମନ୍ତବାଦ ବ୍ୟବସ୍ଥାର ଆଭ୍ୟନ୍ତରୀଣ ଶକ୍ତିର ପରିପ୍ରକାଶ କ'ଣ ଥିଲା ନା ଫ୍ରାନ୍ସର ପବିତ୍ର ଯୁଦ୍ଧଯାତ୍ରା ସାମନ୍ତବାଦ ବ୍ୟବସ୍ଥାର ଆଭ୍ୟନ୍ତରୀଣ ଶକ୍ତି ରୂପେ ପରିପ୍ରକାଶ ହୋଇଥିଲା। କ'ଣ ନା ଫ୍ରାନ୍ସର ପବିତ୍ର ଯୁଦ୍ଧଯାତ୍ରା। 9 ନମ୍ବର ପ୍ରଶ୍ନଟି ହେଉଛି, ନିୟନ୍ତ୍ରକ ଚାବିକାଠି କହିଲେ କ'ଣ ବୁଝ? What do you mean by safety valve? ଗୃହଯୁଦ୍ଧ ବିପର୍ଯ୍ୟୟକୁ ପ୍ରତିହତ କରିବା ପାଇଁ ନିୟନ୍ତ୍ରକ ଚାବିକାଠି କାର୍ଯ୍ୟ କରୁଥିଲା। ତ ନିୟନ୍ତ୍ରକ ଚାବିକାଠିର କାର୍ଯ୍ୟ କ'ଣ ଥିଲା? ଗୃହଯୁଦ୍ଧ ବିପର୍ଯ୍ୟୟକୁ ପ୍ରତିହତ କରିବା ପାଇଁ ନିୟନ୍ତ୍ରକ ଚାବିକାଠିର କାର୍ଯ୍ୟ କରୁଥିଲା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? କେଉଁ କେଉଁ ଦେଶ ମଧ୍ୟରେ ଶତବର୍ଷ ଯୁଦ୍ଧ ହୋଇଥିଲା? Which countries fought in the Hundred Years War? ତ ଫ୍ରାନ୍ସ ଏବଂ ଇଂଲଣ୍ଡ, ଏଇ ଦୁଇଟି ଦେଶ ମଧ୍ୟରେ କ'ଣ ହେଇଥିଲା ନା 100 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ଜାରି ରହିଥିଲା। 11 ନମ୍ବର ପ୍ରଶ୍ନଟି ହେଉଛି, ଉତ୍ତର ଇଟାଲୀରେ କେଉଁ ସହରରେ ଏକ ପଶମ ଶିଳ୍ପ କେନ୍ଦ୍ର ଥିଲା? ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ? Which town in North Italy was famous for a woollen industry? ତ ଉତ୍ତରଟି ହେଇଯିବ ଫ୍ଲୋରେନ୍ସ। 12 ନମ୍ବର ପ୍ରଶ୍ନଟି ହେଲା, ଦାସ କ୍ୟାପିଟାଲର ରଚୟିତା କିଏ? Who was the writer of Das Kapital? ଉତ୍ତରଟି ହେଇଯିବ କାର୍ଲ ମାର୍କ୍ସ। ତ କାର୍ଲ ମାର୍କ୍ସ କ'ଣ ରଚନା କରିଥିଲେ ନା ଦାସ କ୍ୟାପିଟାଲର ରଚନା କରିଥିଲେ। 13 ନମ୍ବର ପ୍ରଶ୍ନଟି ହେଲା, କେଉଁ ଫାରସୀ ଶବ୍ଦରୁ ବୁର୍ଜୁଆ ଆନିତ? From which French word bourgeois was organized? ଉତ୍ତରଟି ହେଇଯିବ ବୁର୍ଜର। 14 ନମ୍ବର ପ୍ରଶ୍ନଟି ହେଲା, ଲଣ୍ଡନର ରାଜକୀୟ ସମାଜ କେବେ ଓ କାହା ଦ୍ୱାରା ପ୍ରତିଷ୍ଠା ହୋଇଥିଲା? When and by whom Royal Society of London was established? ଉତ୍ତରଟି ହେଇଯିବ 1660 ଖ୍ରୀଷ୍ଟୀୟରେ ଚାର୍ଲସ ଦ୍ୱିତୀୟଙ୍କ ଦ୍ୱାରା କ'ଣ ହେଇଥିଲା ନା ଲଣ୍ଡନର ରାଜକୀୟ ସମାଜ ପ୍ରତିଷ୍ଠା ହୋଇଥିଲା। 15 ନମ୍ବର ପ୍ରଶ୍ନଟି ହେଲା, କେଉଁ ବ୍ୟକ୍ତି ଫାରସୀ ବିଜ୍ଞାନ ଅନୁଷ୍ଠାନ ପ୍ରତିଷ୍ଠାରେ ଆଗ୍ରହ ପ୍ରକାଶ କରିଥିଲେ? Which person was very much interested for the establishment for French Academy of Science? ଉତ୍ତରଟି ହେଇଯିବ ଲୁଇସ୍ ଚତୁର୍ଦ୍ଦଶ। ଉତ୍ତରଟି କ'ଣ ହେଇଯିବ? ଲୁଇସ୍ ଚତୁର୍ଦ୍ଦଶ। 16 ନମ୍ବର ପ୍ରଶ୍ନଟି ହେଲା, ବର୍ଲିନ ବିଜ୍ଞାନ ଏବଂ ସାହିତ୍ୟ ରାଜକୀୟ ଅନୁଷ୍ଠାନକୁ କିଏ ପୃଷ୍ଠପୋଷକତା କରିଥିଲେ? Who patronized Berlin's Royal Academy of Science and Letters? ଉତ୍ତରଟି ହେଇଯିବ ପ୍ରସିଆର ମହାନ ଫ୍ରେଡରିକ୍ କ'ଣ କରିଥିଲେ ନା ବର୍ଲିନ ବିଜ୍ଞାନ ଏବଂ ସାହିତ୍ୟ ରାଜକୀୟ ଅନୁଷ୍ଠାନକୁ ପୃଷ୍ଠପୋଷକତା କରିଥିଲେ। 17 ନମ୍ବର ପ୍ରଶ୍ନଟି ହେଉଛି, ସରକାରୀ ବ୍ୟକ୍ତିମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଫ୍ରାନ୍ସ, ସ୍ପେନ୍, ଜର୍ମାନ ତଥା ଅଷ୍ଟ୍ରିଆରେ କି କି ନିଃଶୁଳ୍କ ବିଦ୍ୟାଳୟ ଥିଲା? For training government servants, which institutions were established in France, Spain, Germany and Austria? ତ ଉତ୍ତରଟି କ'ଣ ହେଇଯିବ? ଉତ୍ତରଟି ହେଇଯିବ ଫ୍ରାନ୍ସରେ ଦି କଲେଜ, ସ୍ପେନ୍ରେ ଦି କୋଲିଗୋ ମେୟର, ଜର୍ମାନ ତଥା ଅଷ୍ଟ୍ରିଆରେ ଦି ଜିମ୍ନାଜିୟମ୍ ପ୍ରତିଷ୍ଠିତ ହୋଇଥିଲା। 18 ନମ୍ବର ପ୍ରଶ୍ନଟି କ'ଣ ଅଟେ? କନଫ୍ରାଟେର୍ନିଟସ୍ କହିଲେ କ'ଣ ବୁଝ? What do you mean by confraternities? ଉତ୍ତରଟି ହେଇଯିବ ଫ୍ରାନ୍ସ, ଇଟାଲୀ, ଅଷ୍ଟ୍ରିଆ, ନେଦରଲ୍ୟାଣ୍ଡରେ କଥଲିକମାନେ ଏକ ପ୍ରକାରର ଧାର୍ମିକ ଅନୁଷ୍ଠାନରେ ଯୋଗ ଦେବାକୁ କନଫ୍ରାଟେର୍ନିଟସ୍ କୁହାଯାଉଥିଲା। 19 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଅଷ୍ଟାଦଶ ଶତାବ୍ଦୀରେ ଇଂଲଣ୍ଡରେ କେଉଁ ବାଦ ପ୍ରଚଳନ ଥିଲା? In the 18th century, which ism was introduced in England? ଉତ୍ତରଟି ହେଇଯିବ ପଦ୍ଧତିବାଦ।